ଟିକେ ଶାନ୍ତି ତଳ କରିଦିଅନ୍ତୁ, 2 ମିନିଟ୍ ଶାନ୍ତିରେ ରହିବା। ଆପଣମାନଙ୍କ
ସବୁ ବୁଲିକି ବୁଲିକି ଠିଆ ହୁଅନ୍ତୁ।
ଆପଣମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆମ ସୁଜାତା ମ୍ୟାଡ଼ାମ କହିଲେ, ସେ କେବେ ଦାୟିତ୍ୱ ଗ୍ରହଣ କଲେ ମିଶନ ଶକ୍ତିର, ସେଇ ସମୟରେ ଲୋନ୍ର ପରିମାଣ ଥିଲା 900 କୋଟି ଟଙ୍କା ପ୍ରତିବର୍ଷ ମିଶନ ଶକ୍ତି ଗ୍ରୁପ ପାଉଥିଲେ। ଗତ ବର୍ଷ ସେଇଟା 12,000 କୋଟି ହେଇଛି, ଆହୁରି ଏ ବର୍ଷ 15,000 କୋଟି ହେଇଛି। ଏଇଥିରେ ଆପଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଟାର୍ଗେଟ ରହୁଛି ଏବେ 20,000 କୋଟି, 25,000 କୋଟି ପହଞ୍ଚିବାର ଅଛି। ଆପଣମାନେ ଭଲ କାମ କରନ୍ତୁ, ଓଡ଼ିଶାକୁ ଆଗେଇ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଯୋଉ ବି ବିଶ୍ୱାସ ରଖୁଛନ୍ତି।
ତଳୁ ଆସିଗଲାଣି, କିନ୍ତୁ ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିକି ଆସିଲୁ। ମୋ ସହିତ ଉପସ୍ଥିତ ଅଛନ୍ତି କଟକର ମେୟର ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଯିଏ ଦିନ ରାତି 24/7 କାମ କରିକିରି ସାମ୍ମୁଖ୍ୟକୁ ଜୀବନ୍ତ କରିକିରି ରଖିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସୁଭାଷ ଭାଇ। ତାଙ୍କ ପାଇଁ ଗୋଟେ ଜୋରରେ କରତାଳି। ଆମ ସହିତ ନିରୁ ଦିଦି ଅଛନ୍ତି। ମୁଁ ତାକୁ ଆଉ ତାଙ୍କ ଭଲ ନାଁ ଟାଇଟଲ ଧରିକି ଡାକୁନି, ଆପଣମାନଙ୍କୁ ଯାହାକୁ ଦେଖୁଛି ସବୁ ନାଁ ଏବଂ ଦିଦି କହିକି ଡାକି ଦଉଛି। ସେଇ ଆତ୍ମୀୟତାଟା ଏଇ କିଛି ବର୍ଷ ଭିତରେ ଡେଭଲପ ହେଇଛି। ଏବଂ ମଞ୍ଚରେ ଉପସ୍ଥିତ ଆମର ସମସ୍ତ କର୍ମକର୍ତ୍ତା, ମଞ୍ଚ ସମ୍ମୁଖରେ ଥିବା ମୋର ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଜଣାଉଛି। ଏଇ ହଲରେ ଆମେ ବହୁତ ତର୍ଜମା ବିଶ୍ଳେଷଣ କରିଥିଲେ ନା? ବବି ଭାଇ ମଧ୍ୟ ଆପଣମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଯୋଉମାନେ ମିଶନ ଶକ୍ତିକୁ କାନ୍ଧରେ ନେଇକି ଯାଉଛ ସେଇମାନଙ୍କ ପାଇଁ ଆମେ ନିଶ୍ଚିନ୍ତ ଦାବି ଉପସ୍ଥାପନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଏବଂ ସେଇ ଦିନ ଆସିକି ଆଜି ପହଞ୍ଚିଲା। ଆପଣମାନଙ୍କ ପାଖକୁ ଯେଉଁ ସହାୟତାର ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବର୍ଦ୍ଧିତ ଆକାରରେ ଦେଲେ, ନିଶ୍ଚିନ୍ତ ଭାବରେ ଏଇଟା ତ ମୁଁ କହିପାରିବି ନାହିଁ।